ତ ଏବେ ଆସିଲା ବହୁତ ହି ବଡ଼ ଖୁସି ଖବର। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ତ କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଗୁରୁବାର ଦିନ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟିବା ପରେ ଦେଇଛନ୍ତି ଏମିତି କିଛି ପ୍ରତିକ୍ରିୟା। ଗୁରୁବାର ଦିନ ଆନ୍ଦୋଳନ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ନବୀନ ନିବାସରେ ଭେଟିବା ପରେ ଖୁସିର ଲହର ଖେଳି ଯାଇଛି। କେନ୍ଦ୍ର ସରକାରଙ୍କୁ ଆମେ ସୃଷ୍ଟି କରିଥିଲୁ। କରୋନା ପରି ମହାମାରୀ ସମୟରେ ଆମ ଦିନ କଟିଲା ଗାଁ ଗାଁରେ ବୁଲି, କିନ୍ତୁ ବଜେଟରେ ଆମକୁ ଦିଆଗଲା ଆୟୁଷ୍ମାନ ଯୋଜନା। ଭିକେ ପାଣ୍ଡିଆନଙ୍କ ପ୍ରତିଶ୍ରୁତି ଆଶାର ସଞ୍ଚାର ହୋଇଛି ବୋଲି କହିଛନ୍ତି ସଂଘମାନେ। ସେହିପରି ରାଜ୍ୟ ସରକାରଙ୍କ ସତ୍ ପ୍ରତିଶ୍ରୁତି ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନିଜ ଖୁସିକୁ ବ୍ୟକ୍ତ କରିଥିବା ବେଳେ ଭରସାର ଅନ୍ୟ ନାମ ନବୀନ ପଟ୍ଟନାୟକ କହିବାକୁ ଭୁଲି ନଥିଲେ ଦିଦିମାନେ ଏବଂ ସରକାରଙ୍କୁ ଜଣାଇଥିଲେ ଧନ୍ୟବାଦ। ଆଶା ତ ବହୁତ ଜଲ୍ଦି ପୂରଣ ହେବ। ଇଏ ତ ଆମ ପାଇଁ ଏକ ବହୁତ ବଡ଼ ଘୋଷଣା। ଆମ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆମ ଆନ୍ଦୋଳନର ଆଶା ପୂରଣ ହେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଯାହାକି ଗର୍ଭବତୀ ଟୀକାକରଣ ଓ ସ୍ୱାସ୍ଥ୍ୟ ବୀମା ଯୋଜନା, ମମତା ଯୋଜନା ଓ ନିର୍ବାଚନ ସମୟରେ ସମସ୍ତ କାର୍ଯ୍ୟ ଓ ରାସନ କାର୍ଡ଼ ସହ ବାର୍ଦ୍ଧକ୍ୟ ଭତ୍ତା, ଏଭଳି ସମସ୍ତ କାର୍ଯ୍ୟରେ ସେମାନଙ୍କୁ ସାମିଲ କରାଯାଉଛି। ସେମାନଙ୍କୁ ପରିଶ୍ରମ ମୁତାବକ ପାରିଶ୍ରମିକ ମୂଲ୍ୟ ମିଳୁନାହିଁ। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନର ଆଶା ପୂରଣ ହେବାକୁ ଯାଉଛି। ଆଉ ସବୁ ବିଷୟରେ ଆଲୋଚନା ମଧ୍ୟ ସରିଲାଣି। ସବୁଥିରେ ପଜିଟିଭ ରିପୋର୍ଟ ଦେଖିବାକୁ ମଧ୍ୟ ମିଳିଛି। ନିଶ୍ଚିତ ଭାବେ ସାରା ଓଡ଼ିଶାରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀମାନେ ଶୁଭ ସମାଚାର ଶୁଣିବାକୁ ଆଶା ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଓ ଆଶା କର୍ମୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।